ଧା ତାରିଗିଡ଼ା ଧା। ଧା ତାରିଗିଡ଼ା ଧା। ଦୁର୍ଯ୍ୟୋଧନ, ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ, ନେବି ତୋର ପ୍ରତିଶୋଧ। ତୁ ଯେପରି ଗୋଟି ଗୋଟି କରି ମୋର 99 ଭାଇକୁ ମାରିଛୁ, ମୁଁ ମଧ୍ୟ ଠିକ ସେମିତି ତୁ ରଚିଥିବା ତ ମାୟା ଜାଲରେ ତତେ ଫସାଇ ସମୂଳେ ତୋର କୁରୁବଂଶକୁ ନିପାତ କରିବି, ନିପାତ। ଆଉ ଏଇଟା ହେଉଛି ମୋର ରକ୍ତ ଶପଥ।
ମୁଁ ହେଉଛି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋ ନିଷ୍କଣ୍ଟକ ପଥର ଗୃହ ମଧ୍ୟେ ମାତୁଳ ବଂଶ କହିଲେ ବିନାଶ। ଆଣିକି ଆଉ ଚିନ୍ତା ନାହିଁ ମୋର। ଜୟ ସମସ୍ତ ସୈନ୍ୟ ସେନା ଆୟୋଜନ କରି ପାଣ୍ଡବ ମାନଙ୍କର ନେବି ଚରମ ପ୍ରତିଶୋଧ। ହଁ, ଯେଉଁ ଦିନ ଭୀମ ମତେ ଦେଇଅଛି ଘୋର ଅପମାନ, ସେହି ଦିନଠାରୁ କ୍ରୋଧାଗ୍ନି ଜଳୁଛି ସର୍ବାଙ୍ଗ ମୋହର। ଜୟ ଏହି ବୃକ୍ଷ ମୂଳେ ହିସାବ କରି ବସେ। ମୁଁ ହସୁଛି ନିଜେ ବନି ରାଜା ଦୁର୍ଯ୍ୟୋଧନ। କିଏ କିଏ ସେଠାରେ? ମାଳତୀ ବିମଳା, ତୋ ହସିଲୁ କାହିଁକି?
କିଛି ନାହିଁ ମହାରାଜ, ତୁମେ ହସିବାର ଦେଖି ମୁଁ ମଧ୍ୟ ହସିଦେଲି।
କ୍ଷମା। ଶୁଣେଲ ବିମଳା, ଜୟ ହୋ ମାନ ଗୋବିନ୍ଦ ନାମ ଶୁଣିଲେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତି ଭୀତତ୍ରସ୍ତ। ଆଉ ଯେହୁ ମାନି ଦୁର୍ଯ୍ୟୋଧନ ଚାଲିଲେ ଧରଣୀ ପୃଷ୍ଠରେ, ଫୁଟି ଉଠେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ତାହାରି ସମ୍ମୁଖରେ ସାମାନ୍ୟ ଗୋଟିଏ ନାରୀର ଅଟ୍ଟହାସ୍ୟ। ବିମଳ, ଯେହୁ ମାନି ରାଜା ଚାଲିଲେ ଧରଣୀ ପୃଷ୍ଠରେ, ଫୁଟି ଉଠେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ତାହାରି ସମ୍ମୁଖରେ ସାମାନ୍ୟ ଦାସୀର ଅଟ୍ଟହାସ୍ୟ। ଶୁଣେଲ ବିମଳ, ଆସନ୍ତାକାଲି ଏହାର କୈଫିୟତ ନ ଦେଲେ ଏହି କ୍ଷଣିକ ଖଡ଼ଗରେ ମସ୍ତକ ତୋର କରିଣ ଛେଦନ, ବଂଶ ତୋର କରିଦେବି ଲୋପ। କାରଣ ମୋ ହେଉଛି ମହାଦାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ବାକ୍ୟ ମୋର ପାଷାଣର ରେଖା।
ହେ ଭଗବାନ, କି ଦୁର୍ଦ୍ଦଶାରେ ପକାଇଲ ମତେ! ଏବେ ମୁଁ କଣ କରିବି ପ୍ରଭୁ? ଏବେ ମୁଁ କଣ କରିବି? ହେଉ, ଯାହା ତୁମରି ଇଚ୍ଛା ପ୍ରଭୁ। ଯାଏ, ଏଇ ଖାଦ୍ୟ ପଦାର୍ଥ ବନ୍ଦୀ ଘରେ ଦେଇ ଆସେ ପ୍ରଭୁ, ଯେଣିକି ତୁମରି ଇଚ୍ଛା।
ଖାଲି ଧୂଆଁ ସେ ନିଆଁ ଲିଭିନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଧୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ
ହେ ଭଗବାନ, ଏ କି ତୁମର ଅନ୍ତିମ ଲୀଳା ପ୍ରଭୁ! ମୁଠାଏ ଭାତ ଟୋପାଏ ପାଣି ପାଇଁ ଗୋଟି ଗୋଟି ହୋଇ 99 ଭାଇ ମୋର ମରି ସାରିଲେଣି। ଆଉ ତାଙ୍କ ପରେ ବାବା ମଧ୍ୟ ଚାଲିଗଲେ। ଆଉ ଏତିକି ବେଳେ ମତେ ସାହା ହେବ କିଏ? ମୋ ଭୋକର ଜ୍ୱାଳାକୁ ଉଦ୍ଧାର କରିବ କିଏ? ଉଦ୍ଧାର।
ପୁତ୍ର, ମୁଁ ତୁମର ଭୋକର ଜ୍ୱାଳାକୁ ନିଶ୍ଚୟ ରକ୍ଷା କରିବି।
କଣ କହିଲ ମା? କଣ କହିଲ ତୁମେ? ତୁମେ ମୋର ଭୋକର ଜ୍ୱାଳାକୁ ଉଦ୍ଧାର କରିବ ମା?
ହଁ ପୁଅ।
ଦିଅ ମା।
ନିଅ।
ଅନେକ ଦିନ ହେଲା କିଛି ମୁଁ ଖାଇ ନାହିଁ ମା। ଦିଅ ମା, ତୁମେ ମତେ କିଛି ଖାଦ୍ୟ ଦିଅ। କି ଶାନ୍ତି, କି ତୃପ୍ତି, କି ଆନନ୍ଦ!
ହେଲେ ଆଜି ଦିନକ ଖାଇଯାରେ ପୁଅ, ଆଉ କାଲିଠାରୁ ପାଇବୁ ନାହିଁ।
କଣ କହିଲ ମା? କଣ କହିଲ ତୁମେ? କାଲି ଠାରୁ ମୁଁ ଆଉ ପାଇବି ନାହିଁ? କିନ୍ତୁ କାହିଁକି ମା? କଣ ହୋଇଛି ତୁମର?
କଣ କହିବି ରେ ବାବା, ତୋହରି ପାଶେ ଖାଦ୍ୟ ପଦାର୍ଥ ଘେନି ଆସୁଥିବା ସମୟରେ ବଟ ବୃକ୍ଷ ମୂଳେ ରାଜା ଦୁର୍ଯ୍ୟୋଧନ ପରିସ୍ରା କରି ବସିଥିଲେ। ହେଲେ ସେ କାହିଁକି ହସୁଥିଲେ ମୁଁ ଜାଣିନି। ସେ ହସିବାର ଦେଖି ମୁଁ ହସିଦେଲି। ଆଉ ସେ କହିଛନ୍ତି, ଏହାର ଯଦି ପ୍ରତି ଉତ୍ତର କାଲି ରାଜ ଦରବାର ନଦେଲୁ, ତୋର ମୁଣ୍ଡ ଛେଦ କରିବି।
ହଁ, ତୁମେ ସାର କଥାକୁ ଭୟ କରୁଛ ମା? ଶୁଣ ମା, କାଲି ଯାଇ ତୁମେ ରାଜା ଦରବାରରେ କହିବ, ହେ ରାଜା, ଆପଣ ବଟବୃକ୍ଷ ମୂଳେ ପରିସ୍ରା କଲା ବେଳେ ଆପଣଙ୍କର ମୂତ୍ରରେ ଭାସିଗଲା ଗୋଟାଏ ତରୁ ବୀଜ। ଆପଣ ମନେ ମନେ ଗର୍ବ କରି ହସିଲେ, ଆଉ ଆପଣଙ୍କର ହସିବା ଦେଖି ମୋ କଥା ତୁମେ କାହାଠାରୁ ଶୁଣିବାକୁ ପାଇଲ? ତେବେ ତୁମେ କହିବ ମା, ପଥର ଗ୍ରହରେ ଯେଉଁ ଗୋସାଇଁ ହୋଇଛନ୍ତି ବନ୍ଦୀ, ସେ କହିଛନ୍ତି ଏହାର ସନ୍ଧି।
ତେବେ ମୁଁ ଆସୁଛି ରେ ପୁଅ, ତେବେ ମୁଁ ଆସୁଛି। ଭଗବାନ ତୋର ଆଶୀର୍ବାଦ କରନ୍ତୁ ରେ ପୁଅ, ଭଗବାନ ତୋର ଆଶୀର୍ବାଦ କରନ୍ତୁ।
ଯାଅ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଅପେକ୍ଷା, ଏହି ଦିନକୁ ମୁଁ କରିଥିଲି ଅପେକ୍ଷା। ଦୁର୍ଯ୍ୟୋଧନ, ଏହି ଦିନ ଆଜି ମୋ ହାତ ମୁଠାକୁ ଆସିଛି ଦୁର୍ଯ୍ୟୋଧନ। ଏହି ମାଳତୀର କଥା ଶୁଣି ଦୁର୍ଯ୍ୟୋଧନର ମତି ଭ୍ରମ ହେଇଯିବ, ଆଉ ସେ ମନେ ମନେ ସ୍ଥିର କରିବ ମତେ ସେ ମନ୍ତ୍ରୀ ପଦରେ ନିଯୁକ୍ତ କରିବା ପାଇଁ ବାଧ୍ୟ। ଆଉ ତାପରେ ହସଲ ଖେଳଟା ଆରମ୍ଭ ହବ। ହେ ପ୍ରଭୁ ଜନାର୍ଦ୍ଦନ, ଏତେ ଦିନ ପରେ ତୁମର କୃପା ଦୃଷ୍ଟି ଟିକେ ମୋ ଉପରେ ନିକ୍ଷେପ ହେଲା ପ୍ରଭୁ। ଯା ହେଉ, ଇଏ ଏକ ସୁବର୍ଣ୍ଣ ସୁଯୋଗ ମିଳିଲା। ଏଣିକି ତୁମର ଇଚ୍ଛା ପ୍ରଭୁ, ଏଣିକି ତୁମର ଇଚ୍ଛା, ଏଣିକି ତୁମର।
ଦୁଶାସନ,
ଭ୍ରାତାଶ୍ରୀ,
ଅନେସ୍ପତ ଭାଇ, ଏକାଦଶ ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, ଶଲ୍ୟ, ଭାଇ ଜୟଦ୍ରଥ, ମୋ ହେଉଛି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ଯାହାର ଚରଣ କମଳେ ଭାସି ଆସେ କନକର ବାଷ୍ପ, ତାହାରି ସମ୍ମୁଖରେ ଗୋଟିଏ ଦାସୀର ଅଟ୍ଟହାସ୍ୟ। ଦୁଶାସନ,
ଭ୍ରାତାଶ୍ରୀ,
ଯୋ ଦୁଶ, ସେହି ମାଳତୀକୁ ଘେନି ଆଣ ସମ୍ମୁଖେ ବହର।
ଯଥାଜ୍ଞ ଭ୍ରାତାଶ୍ରୀ।
ଜଳ ଦୁଷା।
ଏଇ ନିଅ ଭ୍ରାତାଶ୍ରୀ, ମୋ ବାଳୁଣୀ ମାଳତୀକୁ।
ଏ ବିମଳ, ଚଞ୍ଚଳ ପ୍ରକାଶ କର ସେଦିନ ହସିବାର କାରଣ।
ରାଜା, ତୁମେ ବଟ ବୃକ୍ଷ ମୂଳେ ପରିସ୍ରା କରି ବସିଥିବା ସମୟ ତୁମ ମୂତ୍ରରେ ଭାସିଗଲା ଏକ ତରୁ ବୀଜ। ତୁମେ ଏହାକୁ ମନେ ମନେ ଗର୍ବ କରି ହସିଦେଲ, ଆଉ ମୁଁ ତାହା ଦେଖି ହସିଦେଲି।
ଏ ବିମଳ, ଦିନ ପରେ ଦିନ, ଦିନ ପରେ ଦିନ, ଦିନ ପରେ ଦିନ, ସପ୍ତ ଦିନ ବିତିଗଲା, ନଦେଲ ଉତ୍ତର। କହ ମାଳତୀ, ଏହି ତୋର ନିଜ ଜ୍ଞାନ ନୁହଁ। କୁହ, କିଏ ତୋତେ କହିଛି ଏ କଥା?
ପଥର ଗୃହ ମଧ୍ୟରେ ଯେଉଁ ହୋଇଛନ୍ତି ବନ୍ଦୀ, ସେ କହିଛନ୍ତି ଏ କଥାର ସନ୍ଧି।
ଯାଅ ମାଳତୀ, ତୋ ଆଜି ମୁକ୍ତ। ଯାଅ ମାଳତୀ, ଯାଅ ତୋର ନିଜ ବାସସ୍ଥାନେ।
ତେବେ ମୁଁ ଆସୁଛି ରାଜା।
ଦୁଶାସନ,
ଭ୍ରାତାଶ୍ରୀ।
ସେହି ପଥର ଗୃହ ମଧ୍ୟେ ଅଜୟଙ୍କର ବଂଶ ବିନାଶ କରିଛି ମୁଁ। ଆଉ ଦୁଷା,
ଭ୍ରାତା।
ସେହି ବଟ ବୃକ୍ଷ ଠାରୁ ଏହି ବନ୍ଦିଶାଳ କାହିଁ କେତେ ଦୂର? କିପରି ଜାଣିଲା ବନ୍ଦୀ ଏ ଗୋପନ କଥା? ଦୁଶାସନ,
ଭ୍ରାତାଶ୍ରୀ।
ମୋର ମନ ହୁଏ ସେ ବନ୍ଦୀ ଅଟନ୍ତି ତ୍ରିକାଳଦର୍ଶୀ।
ସତରେ?
ସେ ଜାଣନ୍ତି ଭୂତ ଭବିଷ୍ୟତ ବର୍ତ୍ତମାନ କଥା। ଆରେ ଦୁଷା,
ଭ୍ରାତାଶ୍ରୀ।
ମୁଁ ଚାହେଁ ସେ ବନ୍ଦୀକୁ ଆଣି ହସ୍ତିନା ରାଜ୍ୟରେ କରାଇବି ମନ୍ତ୍ରୀ। ଆସ ଦୁଷା, ଯିବା ସେହି ପାଷାଣର ଗୃହେ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ଦୁଶାସନ,
ଭ୍ରାତାଶ୍ରୀ।
ଏଥର ଚତୁର୍ଗୃହ ମଧ୍ୟେ ମରିବେ ପାଣ୍ଡବେ, ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ଶାସନ କରିବ। ମାନି ରାଜା ଦୁର୍ଯ୍ୟୋଧନ, ଆସ ତୁଷ ଯିବ ସେହି ପାଷାଣର ଗୃହେ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ମୋ କଂସାରୁ ପଖାଳ ସରିଗଲେ ସରି ଯାଉ, ଭୋକ ମରିଯାଏ, ପେଟ ପୁରି ଯାଏ, ତୋ ବଢ଼ା ଟିକେ ପାଉ ପାଉ।
ହେ ନାରାୟଣ, ହେ ଅନ୍ତର୍ଯାମୀ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ, ପେଟ ପୁରିଯାଏ, ତୋ ବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ହେ ନାରାୟଣ, ହେ ଗୋଲୋକପତି ବିଷ୍ଣୁ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା। ଏ କଣ ବିଷମରେ ପକାଇଲ ପ୍ରଭୁ, ଏ କଣ ବିଷମରେ?
ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଉଁସ ଶରୀର ଜଳିଗଲେ ମୁଠେ ପାଉଁଶ।
ହେ ନାରାୟଣ, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଉଁସ ଶରୀର ଜଳିଗଲେ ମୁଠେ ପାଉଁଶ। ମତେ ଯିଏ ପର କରି ଚାଲିଗଲେ ଚାଲି ଯାଉ, ମତେ ଯିଏ ମୁହଁ ମୋଡ଼ି ଚାଲିଗଲେ ଚାଲି ଯାଉ, ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ, ତୋ ବଢ଼ା ଟିକେ ପାଉ ପାଉ। ଏ ମହାବାହୁ, ଏ ମହାବାହୁ, ଏ ମହାବାହୁ, ଏ ମହାବାହୁ, ଏ ମହାବାହୁ, ଏ
ହେ ନାରାୟଣ, କାହିଁକି ମତେ ବଞ୍ଚାଇ ରଖିଛ ଏ ଅନ୍ନ ଜଳ ଦେଇ? କଣ ଭାଇ ବାବାଙ୍କର ମୃତ୍ୟୁ ଦେହ ଦେଖିବା ପାଇଁ? ମୁଠାଏ ଭାତ ଟୋପାଏ ପାଣି ପାଇଁ ଗୋଟି ଗୋଟି ହୋଇ 99 ଭାଇ ମୋର ମରି ସାରିଲେଣି। ଆଉ ତାଙ୍କ ପରେ ବାବା ମଧ୍ୟ ଚାଲିଗଲେ। ଗାନ୍ଧାର ସେନ ବଂଶର ଜ୍ୟେଷ୍ଠ ସନ୍ତାନ ହୋଇ ମଧ୍ୟ କିଛି ମୁଁ କରିପାରୁନାହିଁ। କେବଳ ପ୍ରତିଶୋଧର ନିଆଁରେ ଭୋକର ଜ୍ୱାଳା ମୋର ଆହୁରି ଉତ୍କଣ୍ଠ ହୋଇ ଆସୁଛି। ହେ କରୁଣାମୟ, ମୁଁ କଣ କରିବି ପ୍ରଭୁ, ମୁଁ କଣ କରିବି?
ଧୀରେ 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 ଧୀରେ।
କିଏ? କିଏ ସେଠାରେ?
ଧିମଦାନା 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 ଧୀରେ ନା ଧିମଦାନା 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 ଧୀରେ ନା ଧିମଦାନା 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 ଧୀରେ ନା ଧିମଦାନା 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 ଧୀରେ ନା।
ମାତୁଳ ଶକୁନି,
କିଏ?
ତୁମେ ଏପର୍ଯ୍ୟନ୍ତ ବଞ୍ଚି ରହିଛ ମାତୁଳ?
ଓ ରାଜା ଦୁର୍ଯ୍ୟୋଧନ, ଆଉ କି ଶାସ୍ତି ଦେବ ରାଜା ଦୁର୍ଯ୍ୟୋଧନ, ଆଉ କି ଶାସ୍ତି ଦେବ?
ଶାସ୍ତି ନୁହେଁ ମାତୁଳ, ତୁମେ ଆଜିଠାରୁ ମୁକ୍ତ।
ମୁକ୍ତି? କାହା ପାଇଁ ଚାହିଁବି ମୁଁ ମୁକ୍ତି? ଅବିଚାର ଅନାହାରରେ ମୃତ୍ୟୁ ମୁଖେ ପଡ଼ିଲେ ମୋର 99 ଭାଇ। ଏଇ ଦେଖିପାରୁଛ, ଏଇ ଦେଖିପାରୁଛ ରାଜା ଦୁର୍ଯ୍ୟୋଧନ, ଏଇ ଦେଖିପାରୁଛ ବାବା ଭାଇଙ୍କର ମୃତ୍ୟୁ ଦେହ ତୁମେ ଦେଖିପାରୁଛ। ଏହି ମୃତ୍ୟୁ ଦେଖି ଦେଖି ଏ ଶୃଗାଳ ଶକୁନିଟା ଆଉ ବଞ୍ଚି ରହିବା ପାଇଁ ଚାହେଁ ନାହିଁ ରାଜା। ମୁକ୍ତି ଠାରୁ ତୁମେ ମତେ ମୃତ୍ୟୁ ଦିଅ ରାଜା, ତୁମେ ମତେ ମୃତ୍ୟୁ।
କ୍ଷମା, କ୍ଷମା କରନ୍ତୁ ମାମାଶ୍ରୀ, ଧରି ତବ ପାଦ।
କ୍ଷମା! ବିନା ଦୋଷେ ଏତେ ଅତ୍ୟାଚାର, କ୍ଷୁଧାରେ ଜର ଜର ତନୁ, ପିପାସରେ କଣ୍ଠାଗ୍ରତ ପ୍ରାଣ, ଏକେ ଏକେ ଚକ୍ଷୁ ମୁଖେ ଲୋଭିଲେ ମରଣ, ତଥାପି ବଜ୍ର ସୃଷ୍ଟି ହେଲା ନାହିଁ ହସ୍ତିନା ନଗରେ।
ମାତୁଳ, ବାଲ୍ୟ କାଳର ସମସ୍ତ ଅପରାଧ ମୋର ଭୁଲି ଯାଅ ମାତୁଳ। ସେ ସମସ୍ତ ଭୁଲି ଯାଇ ମତେ କ୍ଷମା କରିଦିଅ।
ଭୁଲିଯାଏ ଭଣଞ୍ଜା, ଭୁଲିଯାଏ ଭଣଞ୍ଜା ସବୁ ଅତ୍ୟାଚାର ଦେଖି ତୋର ମୁଖ। କିନ୍ତୁ ପିତା ମାତାଙ୍କ ଆଦେଶରେ ମୃତ୍ୟୁ ଦେହକୁ କରିବା ସଂସ୍କାର। ଚାଲ ସର୍ବେ ମୃତ୍ୟୁ ପିଣ୍ଡକୁ କରିବା ଦହନ।
ମାତୁଳ,
ଭଣଞ୍ଜା,
ପ୍ରଥମେ ମିତ୍ର ମୃତ୍ୟୁପିଣ୍ଡକୁ କରିଣ ସଂସ୍କାର, ତାପରେ ମନ୍ତ୍ରୀ ପଦରେ ହୋଇବ ନିଯୁକ୍ତି। ଆସନ୍ତୁ ମାତୁଳ, ପିତୃବ୍ୟଙ୍କମାନଙ୍କର ମୃତପିଣ୍ଡ କରିବା ସଂସ୍କାର। ଆସନ୍ତୁ ସାର୍।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
Bomb bomb bomb, bomb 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 bomb, bomb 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 bomb. Hey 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 hey.
ତୋର ମନେ ରଖିବା ଉଚିତ, ମଣି ରାଜା ଦୁର୍ଯ୍ୟୋଧନ, ଏ ଶକୁନି ହେଉଛି ଗୋଟାଏ ମାଛ ଧରା ଧୀବର। କେଉଁ ଜାଲରେ କି ମାଛ ଧରାଯାଏ ସେ କାଇଦାଟା ତାକୁ ବେଶ ଭଲ ଭାବରେ ଜଣାଅଛି। ଆଉ ତୋ ପାଇଁ ମୁଁ ଯେଉଁ ଜାଲ ବିଛେଇଛି ନା, ସେଇ ଜାଲରେ ତୁ ନିଶ୍ଚୟ ଛନ୍ଦି ହେବୁ। ସେଇ ଜାଲ ଭିତରେ ଛନ୍ଦି ହୋଇ ଚିତ୍କାର କରି କହିବୁ, ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ। ଆଉ ମୁଁ ଠିକ ସେତିକି ବେଳେ ମୃଦଙ୍ଗର ତାଳେ ତାଳେ ନାଚି ଉଠିବି। ଧା ତାରିଗିଟା ଧା, ଧା ତାରିଗିଟା ଧା। ଦୁର୍ଯ୍ୟୋଧନ, ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ, ନେବି ତୋର ପ୍ରତିଶୋଧ। ତୁ ଯେପରି ଗୋଟି ଗୋଟି କରି ମୋର 99 ଭାଇକୁ ମାରିଛୁ, ମୁଁ ମଧ୍ୟ ଠିକ ସେମିତି ତୁ ରଚିଥିବା ତ ମାୟା ଜାଲରେ ତତେ ଫସାଇ ସମୂଳେ ତୋର କୁରୁବଂଶକୁ ନିପାତ କରିବି, ନିପାତ। ଆଉ ଏଇଟା ହେଉଛି ମୋର ରକ୍ତ ଶପଥ।
ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ଶପଥ, ରକ୍ତ ରଞ୍ଜିତ କୁରୁକ୍ଷେତ୍ର ହେ ମହାଭାରତ, ରକ୍ତ ରଞ୍ଜିତ